ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, କୌଣସି ଗୋଟେ କାରଣ ଦୃଷ୍ଟିରୁ ମୁଁ ଭିଡ଼ିଓ ପକାଇ ପାରିନଥିଲି, ସେଥିପାଇଁ ଏଇଟା ହେଉଛି ସୁଦଶାବ୍ରତର ଭିଡ଼ିଓ। ସେଥିପାଇଁ ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଏଇଠି ମୋର ସକାଳୁ ପୂଜା ସରିଗଲାଣି। ରାତି 3ଟାରୁ ଉଠିକି ଆମେ ବୋଉଙ୍କର ମୋର ପୂଜା ସାରି ଦେଇଥିଲୁ। ତେବେ ଏଠି ପୂଜା ସାରିଲା ପରେ ଯେହେତୁ ଥିଲା କ'ଣ କ'ଣ ମୁଁ ଜାଣିନି, କିନ୍ତୁ ବୋଉ କହୁଥିଲେ କ'ଣ 7ଟା ପୂର୍ବରୁ ଭୋଗ ଲଗାଇବା କଥା। ସେଥିପାଇଁ ଆମେ ସକାଳୁ ଉଠିକି ବର୍ତ୍ତମାନ 6ଟା ହେଇଛି, ଆଉ ସେ 6ଟା ଟାଇମ୍ରେ ଆମେ ବୋଉଙ୍କର ମୋର ମିଶିକି ଏଠି ମଣ୍ଡା ପିଠା ବନେଇ ଦେଉଛୁ, କାହିଁକିନା ମାଆଙ୍କ ପାଖରେ ଭୋଗ ଲାଗିବ। ତେବେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ କେମିତି ସୁଦଶାବ୍ରତ ପାଳିଲେ ସେଇଟା ମଧ୍ୟ ମୋ ସହିତ ସେୟାର କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ମାଆଙ୍କ ଲାଗି 10ଟା ମଣ୍ଡା କରିସାରିଲିଣି। ପୁଣି ଏଠି ମୁଁ ବସେଇଛି ଆଉ ମଣ୍ଡା ପିଠା, ଯେମିତିକି କଦଳୀପତ୍ର ଦେଇକି। ଆଉ ମଣ୍ଡା ପିଠା ବିଶ୍ୱାସ କରିବେନି, ଆପଣମାନଙ୍କୁ ତ ମୁଁ ଭାଙ୍ଗିକି ଏମିତି ଦେଖେଇ ପାରିଲିନି, କାହିଁକିନା ସମୟ ଅଭାବରୁ ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ଏଠି ଦେଖନ୍ତୁ, କିନ୍ତୁ ମଣ୍ଡା ପିଠା ପୁରା କଅଁଳିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା, ଏତେ ସୁନ୍ଦର ହେଇଥିଲା। କେବେ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ ମାଧ୍ୟମରେ ମଣ୍ଡା ପିଠା ରେସିପି ସେୟାର କରିବି। ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଆଗେ ଭୋଗ ଲଗେଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ଭୋଗ ଲଗା କାମ ଆମର ସରିଗଲା। ଏବେ ଆସିଗଲୁ ଆମେ ରଙ୍ଗ ନାଇବାକୁ। ଆକ୍ଚୁଆଲି ରଙ୍ଗ ନାହାନ୍ତି, ପୂଜା ପୂର୍ବରୁ ପୁରା ରଙ୍ଗ ନାଇକି ସିନ୍ଦୁର ନାଇକି ପୂଜା କରନ୍ତି, କିନ୍ତୁ କ'ଣ କରିବା, ସମୟ ଅଭାବ ଯେହେତୁ 7ଟା ପୂର୍ବରୁ ସବୁକିଛି ସରିତେ ପଡ଼ିବ, ସେଥିପାଇଁ ଆମେ ପୁରା ତରତର ଥିଲୁ। ତେଣୁ ଭୋଗ ଲଗେଇଦେଲୁ, ପୂଜା କାମ ସାରିଦେଲୁ। ତାପରେ ବୋଉଙ୍କର ମୋର ମିଶିକି ଏଠି ରଙ୍ଗ ନାଇଦେଲୁ। ମୁଁ ପ୍ରଥମେ ବୋଉଙ୍କୁ ନେଲ୍ ପାଲିସ୍ ରଙ୍ଗ ନାଇଦେଲି, ତାପରେ ମୁଁ ଏଠି ରଙ୍ଗ ନାଇ ଦେଉଛି।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 3:30 ହେଲାଣି। ଆଉ ମାନେ ସକାଳୁ ବ୍ଲଗ୍ ଆଉ ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ବହୁତ ୱିକ୍ ଲାଗୁଥିଲା। ତା ସହିତ ବହୁତ ଛୋଟ ଛୋଟ କାମ ସବୁ ବହୁତ ଥିଲା। ତେଣୁ ସେ ସବୁ କାମ ସାରିଲା ପରେ ତାପରେ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆସିଲା ପରେ ମାନେ ଏତେ ଏତେ ମୋତେ ୱିକ୍ ଲାଗିଲା, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ବିନ୍ଧି ହେଲା। ସେଥିପାଇଁ ମୁଁ କେବଳ ଥଣ୍ଡା ପାଣି ପିଇକି ଶୋଇପଡ଼ିଥିଲି ଆଉ ଶୋଇକି କିଛି ବି ଖାଇନଥିଲି। ଉଠିକି ତାପରେ ପିଠା ଖାଇଲି। ତାପରେ ମୋତେ ଟିକେ ଏବେ ଭଲ ଲାଗୁଛି। ତାପରେ ବର୍ତ୍ତମାନ ଟାଇମ୍ ଆସି 3:30 ହେଲାଣି। ଯେମିତିକି ସବୁବେଳେ ଆପଣମାନେ ଜାଣିଛନ୍ତି, 4ଟାରେ ଆମର ଟ୍ୟୁସନ୍। ତେଣୁ ମୋତେ ବର୍ତ୍ତମାନ ଘର ଦ୍ୱାର ସବୁ ପରିଷ୍କାର କରତେ ପଡ଼ିବ, ଝାଡ଼ୁ କରତେ ପଡ଼ିବ, ଲୁଗା ଧୋଇତେ ପଡ଼ିବ। ତାପରେ ମାନେ ଲୁଗା ଶୋଇ ସାରିଲା ପରେ ପୁରା ରେଡ଼ି ହେଇସାରିଲି, ରେଡ଼ି ହେବି, ପିଲାମାନେ ଆସିବେ, ତାପରେ ପଢ଼ାପଢ଼ି କରିବି। ତେଣୁ ମାନେ ଇଚ୍ଛା ନଥାଏ, ବଡ଼ି ୱିକ୍ ଲାଗୁଥାଏ, କିନ୍ତୁ କ'ଣ କରାଯିବ, ଡ୍ୟୁଟି ତ ସବୁବେଳେ ଡ୍ୟୁଟି। ଆଉ ପିଲାମାନଙ୍କୁ ନ ପଢ଼େଇଲେ କେମିତି ହେବ? ତାପରେ ସେଇଟା ଟ୍ୟୁସନ୍ ଯେହେତୁ ସେମାନେ ବି କ'ଣ ଟ୍ୟୁସନ୍ର ମାନେ କ'ଣ ଯେମିତିକି ପେମେଣ୍ଟ ଦେଉଛନ୍ତି ମାସକୁ ମାସ, ତେଣୁ ଠକେଇବାର ତ ପ୍ରଶ୍ନ ହିଁ ଉଠୁନି। ଯଦି ଆମେ ଠକେଇବୁ ତାହେଲେ ଆମକୁ ବି ତା'ର କ'ଣ ପନିସମେଣ୍ଟ ଭୋଗିବାକୁ ପଡ଼ିବ, ଯେମିତିକି ପିଲା ଆଉ ଆସିବେ ନାହିଁ। ତେବେ ଚାଲନ୍ତୁ ମୁଁ ଯାଏ, ମୁଁ ବର୍ତ୍ତମାନ ଝାଡ଼ୁ କରିବି ଘର, ତାପରେ ଲୁଗା ଧୁଆ ଧୁଇ କରିବି, ତାପରେ ଦେଖିବେ ପୁଣି ଆପଣମାନଙ୍କ ସହିତ ପୁଣି ମିଶିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଥିବ।
ଦିନଯାକ ପିଠା ଖାଇସାରିବା ପରେ ଦେଖନ୍ତୁ, ଏତିକି ରେଷ୍ଟ ଆମର ବଳିଯାଇଛି। ଏଇଟା ହେଉଛି ଗଇଁଠା ଗୁଡ଼ି ପିଠା ଆଉ ମଣ୍ଡା ପିଠା। ଗଇଁଠା ଗୁଡ଼ି ପିଠା ମଧ୍ୟ ମୁଁ ସକାଳେ କରିଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତେବେ ଏଠି ମୁଁ ଅଟା ଚକଟି ନେଉଛି। ଆହୁରି ବହୁତ ସାରା ଏମିତି କାମ ଅଛି। ତେବେ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, thanks for watching.